ପୂଜା ବଜାରକୁ ସରଗରମ କରିବା ପାଇଁ ରୂପେଲି ପରଦାକୁ ଆସିବାକୁ ଯାଉଛି ତିନୋଟି ଆକ୍ସନ ଓଡ଼ିଆ ଚଳଚ୍ଚିତ୍ର। ଫିଲ୍ମ ମାଲ୍ୟଗିରିରେ ବାବୁଶାନ ଏବଂ ଅମ୍ଲାନଙ୍କର ଦମଦାର ଫାଇଟ୍ ସାଙ୍ଗକୁ ଓଲିଉଡର ଚୁଲବୁଲି ନାୟିକା ଶିବାନୀ ଓ ସୂର୍ଯ୍ୟମୟୀଙ୍କ ଚମତ୍କାର ଅଭିନୟ ଦେଖିବାକୁ ପାଇବେ ଦର୍ଶକ। ଏହି ଫିଲ୍ମରେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଓଡ଼ିଶାର ୟଙ୍ଗ ଆଣ୍ଡ ଡାଇନାମିକ୍ ଡିରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକ। ସେହିଭଳି ଓଡ଼ିଆ ଇଣ୍ଡଷ୍ଟ୍ରିର ଆକ୍ସନ ଷ୍ଟାର ଅରିନ୍ଦମ ନିଜ ହୋମ୍ ପ୍ରଡକ୍ସନରେ ଆଉ ଏକ ଆକ୍ସନ ମୁଭି ନେଇ ଆସୁଛନ୍ତି, ଯାହାର ଟାଇଟଲ ରହିଛି ରାମ। କେବଳ ସେତିକି ନୁହେଁ, ଓଲିଉଡର ଭାଇଜାନ ଅନୁଭବ ମହାନ୍ତିଙ୍କୁ ମଧ୍ୟ ଏହି ସିନେମାରେ ଦେଖିବେ ଦର୍ଶକ। ଏହି ଚଳଚ୍ଚିତ୍ରରେ ବଙ୍ଗୀୟ ଅଭିନେତ୍ରୀ ରୂପସା ମୁଖ୍ୟ ନାୟିକା ଭାବେ ଅଭିନୟ କରିଥିବା ବେଳେ ବଲିଉଡର ଖଳନାୟକ ରାହୁଲ ଦେବ ଏଥିରେ ମୁଖ୍ୟ ଖଳନାୟକ ଭାବରେ ଅଭିନୟ କରିଛନ୍ତି। କହିବାକୁ ଗଲେ ଆକ୍ସନ, ଡ୍ରାମା ଓ ରୋମାନ୍ସକୁ ନେଇ ତିଆରି ହୋଇଛି ଏହି ମୁଭିଟି, ଯାହାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଓଡ଼ିଶାର ଷ୍ଟାଇଲିଶ ଡିରେକ୍ଟର ଅଶୋକ ପତି। ଦଶହରାରେ ଆଉ ଏକ ଆକ୍ସନ ମୁଭି ପ୍ରେକ୍ଷାଳୟକୁ ଆସୁଛି, ଯାହାର ନାଁ ରହିଛି କଟକ ଶେଷରୁ ଆରମ୍ଭ। ଓଡ଼ିଶାର ଘରେ ଘରେ ପରିଚିତ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ଏହି ସିନେମାଟିରେ ନିର୍ଦ୍ଦେଶନା ଦେଇଥିବା ବେଳେ ଓଲିଉଡର ସୁପରଷ୍ଟାର ସିଦ୍ଧାର୍ଥ ମହାପାତ୍ର ଲିଡ୍ ରୋଲରେ ନଜର ଆସିବେ। ତେବେ ଅନ୍ୟ କଳାକାରମାନଙ୍କ ମଧ୍ୟରେ ଅନୁ ଚୌଧୁରୀ, ଦେବାଶିଷ ପାତ୍ର, ପୁନମ ମିଶ୍ରଙ୍କ ଭଳି କଳାକାରମାନେ ଅଭିନୟ କରିଛନ୍ତି। କଟକ ଏବଂ ମାଲ୍ୟଗିରି ସିନେମାର ଆଇଟମ୍ ସଙ୍ଗ ରଙ୍ଗଲତା ଓ ଧୂଳିଆ ଜନ୍ଦାରେ ଦର୍ଶକ ଢେର ସାରା ମନୋରଞ୍ଜନ ପାଇବେ ବୋଲି ଆଶା ରଖିଛନ୍ତି ପୁରା ଟିମ୍। ତେବେ ଦେଖିବାକୁ ବାକି ରହିଲା ଦୁର୍ଗାପୂଜାରେ ଏହି ତିନୋଟି ଆକ୍ସନ, ଡ୍ରାମା ଓ ରୋମାନ୍ସକୁ ସିନେମାକୁ ଦର୍ଶକମାନେ କେତେ ଭଲ ପାଇବା ଦେଉଛନ୍ତି। Bureau report, Ollywood mirror.